ଆରମ୍ଭ ହେଲା। ତେଣୁ ପଣ୍ଡିତେ ଚନ୍ଦ୍ର କୂଳର ଏଇଠି ଉତ୍ପତ୍ତି। ନାରୀ ଜାତିକି ଅସମ୍ମାନିତ କରିଥିବାରୁ ଇଳାବନ୍ତ ପୁରୁଷରୁ ନାରୀ ହେଲେ। ତେଣୁ ଦେବୀ କି ଦେବୀ ରୂପରେ ଦେଖନ୍ତୁ, ମା କୁ ମା ରୂପରେ ଦେଖନ୍ତୁ, ସ୍ତ୍ରୀ କୁ ସ୍ତ୍ରୀ ରୂପରେ ଦେଖନ୍ତୁ, ଝିଅକୁ ଝିଅ ରୂପରେ ଦେଖନ୍ତୁ। ତେଣୁ ଇଏ ହଉଛି ଦୁଇ ପଦର କଥା। ଯାହା ହଉ ବାପା, ଆଜି ଆପଣମାନେ ଏତେ ସମୟ ବସିଲେ, ପ୍ରଭୁର କଥାକୁ ଶୁଣିଲେ। ତେଣୁ ଇଏ ଝିଅଟିର କହିବା ଗାଇବାର ଯଦି ତ୍ରୁଟି ଥାଏ, ଆପଣମାନେ ଆପଣଙ୍କର କ୍ଷମା ଗୁଣରେ ମତେ କ୍ଷମା କରିବେ। ତେଣୁ ଆଜି ଏଇ ଗୋଟିଏ ଦିନ ପାଇଁ ଆମେ ବିଦାୟ ନେଇ ଯାଉଛୁ। ପୁଣି ଯଦି କେବେ ଆପଣମାନଙ୍କର ଭଲ ପାଇବା ଥାଏ, ଇଏ ମଞ୍ଚ ନିଶ୍ଚିନ୍ତ ଆମକୁ ଦିନେ ମନେ ପକେଇବ।
ମନେ ପକେଇବ।
ତେଣୁ ଆପଣମାନଙ୍କ ନିକଟରୁ ବିଦାୟ ନେବୁ।
କି ସୁନ୍ଦର, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା
ତୁମର, ଧନ୍ୟ ମହାପ୍ରଭୁ ମହିମା ତୁମର, ଅତି ଅନନ୍ତ ପାର, ଅତି ଅନନ୍ତ ପାର।
କି ସୁନ୍ଦର,
କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର, ଧନ୍ୟ ମହାପ୍ରଭୁ ମହିମା ତୁମର, ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର।
ଯାହା ହଉ ଆଜ୍ଞା, ସମସ୍ତେ କୁହନ୍ତି ପୁରାତନ ସାହିତ୍ୟ ବଞ୍ଚି ରହେନା, ପାଲାକୁ କେହି ଦେଖନ୍ତିନି, ଅନୁଭବ କରନ୍ତିନି। ଆଜି ଆଜ୍ଞା ବହୁତ ଆନନ୍ଦ ଲାଗିଲା। ଆପଣଙ୍କର ଏ ମଞ୍ଚ ନିଶ୍ଚିନ୍ତ ପାଲାକୁ ମନେ ରଖୁଛି, ପାଲା କଳାକୁ ସମ୍ମାନ ଦଉଛି। ତେଣୁ ମୋର ଆଜି ପ୍ରେସିଡେଣ୍ଟ ମହୋଦୟ, ସେକ୍ରେଟାରୀ ମହୋଦୟ ଆଉ ସମସ୍ତ କର୍ମକର୍ତ୍ତା ମେମ୍ବର ଭାଇମାନଙ୍କ ପାଖରେ ଅନୁରୋଧ, ଏ ପାଲାକୁ ଏମିତି ବଞ୍ଚେଇକି ରଖିଥାନ୍ତୁ। ଧନ ସରିଯିବ, ସମ୍ମାନ ହଜିଯିବ ଆଜ୍ଞା। ଆପଣ ଯେଉଁ ମା କାଳୀଙ୍କ ପାଖରେ ଏ ଯେଉଁ ପୁଣ୍ୟ କାର୍ଯ୍ୟ କରୁଛନ୍ତି, ଇଏ ଜୀବିତ ରହିବ, ଅମର ରହିବ। ଆପଣ ଯେତିକି ସୂତ୍ରରେ ଦାନ କରିବେ, ଠାକୁରାଣୀ ଆପଣଙ୍କର ଭଣ୍ଡାରକୁ ପରିପୂର୍ଣ୍ଣ କରିବେ। ତେଣୁ ଆପଣଙ୍କର ଇଏ 19 କାଳିଗଡ଼ା ରୁଦ୍ର କାଳିଗଡ଼ା ମଞ୍ଚ ବଞ୍ଚିକି ରହୁ, ଇଏ ଅନୁଷ୍ଠାନ ଜୀବିତ ହେଇକି ରହୁ, ଏ ମଞ୍ଚରେ ଏମିତି ପ୍ରତ୍ୟେକ ବର୍ଷ ଆନନ୍ଦର ଲହରୀ ଖେଳିଥାଉ, ପାଲା ଖେଳିଥାଉ। ସର୍ବେ ବୋଲ।